ହ୍ୟାଲୋ ପିଲାମାନେ, welcome to Unique Success Academy। ପିଲାମାନେ, କ୍ଲାସ୍ 9ର ଯେଉଁ ସେଦିନ ପଢ଼େଇଥିଲି କ୍ୱେଶ୍ଚନ୍ ଆନ୍ସର୍ ସେଟ୍ ପ୍ରକ୍ରିୟାର 1A, 2 number ପଢ଼େଇଥିଲି। 3 number ପିଲାମାନେ କହିଥିଲି, ବୁଝି ନ ପାରିଲେ ପୁଣି ଆଉ ଥରେ ବୁଝେଇଦେବି, ଆଉ ଥରେ ଭିଡ଼ିଓଟା କରିବି। ତ 3 ନମ୍ବରଟା ପିଲାମାନେ ଦେଖିବା। ତ 3 ନମ୍ବର ପିଲାମାନେ ଦେଇଛି, ଏ ସେଟ୍ ଦେଇଦେଇଛି ଉପାଦାନ 1, 2, 3, 4, ବି ସେଟ୍ ଦେଇଛି 4, 5, 6, 7, ସିରେ ଦେଲା 6, 7, 8, 9। ତ ପ୍ରମାଣ କରତେ କହିଛି ଯେ A union B is equal to B union A। ତାହେଲେ ଏଇଟା କ'ଣ ଦେଇଛି? ସଂଯୋଗର କ୍ରମ ବିନିମୟ ପ୍ରକ୍ରିୟା ଦେଇଛି, ପରୀକ୍ଷା କରିବା ପାଇଁ ଦେଇଛି, ସତ୍ୟତା ପରୀକ୍ଷା କରିବା। ତ ଆମେ କ'ଣ କରିବା ପିଲାମାନେ? LHS ନେବା। LHS, LHSରେ କ'ଣ ଅଛି? Left hand side. LHS ମାନେ କ'ଣ? Left hand side. ତାହେଲେ A union B is equal, ଆମେ ଜାଣିଛେ ପିଲାମାନେ, ଏ ୟୁନିୟନ୍ ବିରେ କ'ଣ ଆସିବ? ଏ ସେଟ୍ରେ 1, 2, 3, 4 ଅଛି, ଏଠି 4, 5, 6, 7। ତ 4ଟା ଡବଲ୍ ଅଛି, ଲେଖାଯିବନି। କ'ଣ ଲେଖାଯିବ ପିଲାମାନେ? 1, 2, 3, 4, 5, 6, 7, ଏହା ହିଁ ଆସିବ। ଯେତେବେଳେ ଆମର ଆସୁଛି B union A, B union A, RHS ଆସିବ। RHS କ'ଣ ଆସିବ? ବି ୟୁନିୟନ୍ ଏ। ତ ବି ୟୁନିୟନ୍ ଏ ଯେତେବେଳେ ଆସୁଛି, ତ ସେୟା ହିଁ ଆସିବ। ବି ସେଟ୍ ଆଉ ଏ ସେଟ୍ ଭିତରେ ୟୁନିୟନ୍ କରିଲେ ତାହେଲେ କ'ଣ ଆସିବ ପିଲାମାନେ? 4, 5, 6, 7। ତାହେଲେ 1, 2, 3, 4, 5, 6, 7, ସେୟା ହିଁ ଆସୁଛି। ତାହେଲେ 1, 2, 3, 4, 5, 6, 7। ତାହେଲେ ଏଠି ଆମେ ଦେଖିଲେ LHS ଆଉ RHS ସମାନ ଅଛି। ତାହେଲେ ଆମେ ଲେଖିଦେବା LHS is equal to RHS। ହେଲା ପିଲାମାନେ, ବୁଝିହେଲା? ତାପରେ ଦେଖିବା, ତାପରେ ଗୋଟେ ଯେଉଁ ପ୍ରମାଣ ଦେଇଥିଲା, କ'ଣ ଦେଇଥିଲା ପିଲାମାନେ? ତାପରେ ପ୍ରମାଣ ଦେଇଥିଲା 2Iଟା B intersection C, B intersection C is equal to C intersection B। ଏଇଟା ହେଲା କ'ଣ? ଛେଦ ଅନ୍ତର ଛେଦ ପ୍ରକ୍ରିୟା ଦେଇଥିଲା, ସରି, ଇଣ୍ଟରସେକ୍ସନ୍ ଦେଇଥିଲା, କ୍ରମ ବିନିମୟ ନିୟମ। ଅନ୍ତର ତ ନୁହଁ, ଛେଦର ଦେଇଥିଲା କ୍ରମ ବିନିମୟ, ଆରାମସେ ହେଇପାରିବ। ତାପରେ ଆସ, 3I ପାଖକୁ ଯିବା। 3I ପାଖକୁ, 3I ଯେମିତି ହେବ, ତାପରେ ସବୁ ସେମିତି ହେବ। ମୁଁ ଗୋଟେ କରିଦେଉଛି, ତାପରେ କରିନେବ ପିଲାମାନେ। ଏ ୟୁନିୟନ୍ ବ୍ରେକେଟ୍ ଦେଇଛି B union C is equal to A union B, A union B କୁ ବ୍ରାକେଟ୍ ରଖିଛି ଏଠି, ୟୁନିୟନ୍ ସି। ତ ଏଠି ଆମେ ପ୍ରମାଣ କରିବା। ତ LHS ଲେଖିବା ଆଗେ ପ୍ରଥମେ। LHS ଲେଖିବା, କ'ଣ ଲେଖିବା ନା ଏ ୟୁନିୟନ୍ ବ୍ରାକେଟ୍ ଦେବା ବି ୟୁନିୟନ୍ ସି। ଦେଖ ପିଲାମାନେ, ଏଠି ବି ୟୁନିୟନ୍ ସି କୁ ଆଗେ କରିବା ପାଇଁ କହିଛି। ଏ ସେଟ୍ର ଉପାଦାନ ଆମେ ଲେଖିଦେବା। ଏ ସେଟ୍ର ଉପାଦାନ କ'ଣ ଥିଲା ପିଲାମାନେ? 1, 2, 3, 4, 1, 2, 3, 4, ୟୁନିୟନ୍ ଦେବା, ଏଠି ସ୍କୋୟାର ବ୍ରାକେଟ୍ ଦେବା। କାହିଁକି ଦେବା ନା ଆମକୁ ଆଗେ ବି ୟୁନିୟନ୍ ସିର ସେଟ୍ଟା ଆଗେ କରିବା ପାଇଁ ପଡ଼ିବ। ବିରେ କ'ଣ ସେଟ୍ ଅଛି, କେଉଁ ଉପାଦାନ ଗୁଡ଼ାକ ଅଛି? 4, 5, 6, 7, 4, 5, 6, 7। ୟୁନିୟନ୍ ସି ସେଟ୍ର ଉପାଦାନ କ'ଣ ଅଛି ପିଲାମାନେ? 6, 7, 8, 9, 6, 7, 8, 9। ତାହେଲେ ସମାନ ଦେବା, ଆମେ ଲେଖିବା କ'ଣ? ଏଠି ଲେଖିବା ପିଲାମାନେ, ଏଇଟା ତାର ଯେମିତି ରହିବା କଥା ରହିବ। ଏଠି ହିଁ ଆଗେ ହେବ। ଆଗେ ବ୍ରେକେଟ୍ କ'ଣ ଅଛି? ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି ଆଗେ ବାହାର କରିସାରିବା ପରେ ତାପରେ ଆମେ ଏ ସହିତ ୟୁନିୟନ୍ କରିବା। ତ ଏରେ ଯାହା ଥିଲା ଆମେ ଲେଖିଦେବା। ଏଠି ଯାହା ଥିଲା ମୁଁ ଲେଖିଦେବି, 1, 2, 3, 4 ରହିଲା, ୟୁନିୟନ୍। ତ ଏଇ ଦୁଇଟାକୁ ୟୁନିୟନ୍ କଲେ କ'ଣ ଆସିବ ପିଲାମାନେ? 4, 5, 6, 7, 6, 7। ଏଠି 6, 7 ଅଛି, ଦୁଇଟା ଅଛି, ଆମେ ଗୋଟେ ଲେଖିବା, 6, 7, 8 ଆଉ 9 ଏ ଆସିବ। ତ ଆକୁ ଯେତେବେଳେ ଆମେ ୟୁନିୟନ୍ କରିବା ଏଇ ଦୁଇଟା ସେଟ୍କୁ, ତ କ'ଣ ହେଇଯିବ? 1, 2, 3, 4, 4 ଏଠି ଅଛି, ଡବଲ୍ ଅଛି, ତ ଗୋଟେ ଲେଖିବା, 4, 5, 6, 7, 8 ଆଉ 9, ବ୍ରାକେଟ୍ ଶେଷ କରିଦେବା। ଏଇଟା ହେଲା LHS ପିଲାମାନେ। ସେଇଭଳି RHS ଆମେ ଲେଖିବା। RHS ଲେଖିଲା ପରେ କ'ଣ ଲେଖିବା ନା ଏ ୟୁନିୟନ୍ ବି ବ୍ରାକେଟ୍ ଦେବା, ୟୁନିୟନ୍ ସି ସେଇଭଳି ଭାବରେ ଦେଇଛି। ତାହେଲେ ଆମେ ସମାନ ଲେଖି ଲେଖିବା, କ'ଣ ଲେଖିବା ଆଗେ? ଏ ସେଟ୍ ଏ ୟୁନିୟନ୍ ବି। ତାହେଲେ ଏଠି ଆମେ କ'ଣ ଲେଖିଦେବା? ସ୍କୋୟାର ବ୍ରାକେଟ୍ ନେଇ ନେବା, ବର୍ଗବନ୍ଧନୀ ନେବା। ତାପରେ ଏର ଉପାଦାନକୁ ଲେଖିଦେବା। ଏର ଉପାଦାନ କ'ଣ ଥିଲା ପିଲାମାନେ? 1, 2, 3, 4, କୁଟିଳ ବନ୍ଧନୀ ଶେଷ, ୟୁନିୟନ୍ ଦେଇଦେବା, କୁଟିଳ ବନ୍ଧନୀ ଆରମ୍ଭ। ବି ସେଟ୍ର ଉପାଦାନ ଗୁଡ଼ାକ ଲେଖିଦେବା, 4, 5, 6, 7, କୁଟିଳ ବନ୍ଧନୀ ଦେଇଦେବା, ତାପରେ ସ୍କୋୟାର ବ୍ରାକେଟ୍ ଶେଷ। ତାପରେ ଆମେ ଲେଖିବା ୟୁନିୟନ୍ ସି। ସିର ଉପାଦାନ କ'ଣ ଅଛି ପିଲାମାନେ? 6, 7, 8, 9, 6, 7, 8, 9। ଆଗେ ପ୍ରଥମେ ଏଇ ଦୁଇଟାକୁ କରିସାରିବା ପରେ ତାପରେ ଆମେ ୟୁନିୟନ୍ ୟା ସହିତ କରିବା।
ଏଟାରେ ପ୍ରଥମେ କ'ଣ ହେଇଥିଲା ନା ବି ୟୁନିୟନ୍ ସି ଥିଲା। ତ ଆମେ ଏଇ ଦୁଇଟାକୁ ଆଗେ ୟୁନିୟନ୍ କରିସାରିବା ପରେ ତାପରେ ୟା ସହିତ ୟୁନିୟନ୍ କରିଥିଲୁ। ଏଠି କ'ଣ ହେବ ନା ଆଗେ ଏ ୟୁନିୟନ୍ ବିର କାମ ହେବ, ମାନେ ପ୍ରଥମଟା ଆଗେ ୟୁନିୟନ୍ କରିସାରିବା ପରେ ଏଟା ତାର ଯାହା ରହିଥିଲା ସେକେଣ୍ଡ ଷ୍ଟେପ୍କୁ ଆସିବ, ତାପରେ ଦୁଇଟି ଯାକରେ ୟୁନିୟନ୍ ବାହାର କରିଦିଆଯିବ। ଦେଖାଯିବ ଯେ ସମାନ ଆସିବ। ଦେନ୍ ତଳକୁ ଲେଖିଦିଆଯିବ LHS is equal to RHS। ବୁଝିହେଲା ପିଲାମାନେ? ତାପରେ ଆସ ପିଲାମାନେ, ସେଇଭଳି ଭାବରେ ସବୁଗୁଡ଼ାକ ହେବ। ଭି ଆଇ ପାଖକୁ ଆସିବା, ଇଣ୍ଟରସେକ୍ସନ୍ I ଭିଟା ବି ସେଇଭଳିଆ ହେବ। ଭି ଆଇ ପାଖକୁ ଆସିବା। ଭି ଆଇ ପିଲାମାନେ ଦେଇଛି A intersection B union C is equal to A intersection B union A intersection C। ଏଇଟା ହେଉଛି କି ନାହିଁ ଆମେ ପରୀକ୍ଷା କରିବା। ତ LHS ଆଗେ ନେବା। LHS ରେ କ'ଣ ଅଛି ନା A intersection B union C, A intersection B union C ଅଛି। ତ ଏର ଉପାଦାନ ଗୁଡ଼ିକୁ ଆମେ ଲେଖିଦେବା। ଏଇଟା ଏ ଅଲଗା ରହିଲା। ଆଗେ ଆମେ ବି ୟୁନିୟନ୍ ସି ବ୍ରେକେଟ୍ ଦେଇଛି, ଆଗେ ବି ୟୁନିୟନ୍ ସି କରିସାରିବା ପରେ ଏ ସହିତ ଇଣ୍ଟରସେକ୍ସନ୍ କରିବା। ଏର ଉପାଦାନ କ'ଣ ଅଛି? 1, 2, 3, 4, 1, 2, 3, 4, intersection square bracket ଦେବା, ତାପରେ କୁଟିଳ ବନ୍ଧନୀ ଆରମ୍ଭ। ବିର ଉପାଦାନ ଗୁଡ଼ାକ ଆମେ ଲେଖିଦେବା 3, 4, 5, 6, 7, 4, 5, 6, 7, ତାପରେ ୟୁନିୟନ୍ ଦେବା, ପୁଣି କୁଟିଳ ବନ୍ଧନୀ ଆରମ୍ଭ। ସି ସେଟ୍ ଅଛି 6, 7, 8, 9, ତାପରେ ଏଠି ବର୍ଗବନ୍ଧନୀ ଶେଷ। ତାପରେ ଆସିବ is equal to କ'ଣ ଆସିବ? 1, 2, 3, 4। ଏଇଟା ତାର ଏମିତି ରହିଲା। ଏଇଟା ହିଁ କାମ ହେବ। ଆଗେ କ'ଣ ହେଇଯିବ ନା ଇଣ୍ଟରସେକ୍ସନ୍ ତାର ରହିଲା, ଏଠାରେ ଇଣ୍ଟରସେକ୍ସନ୍ ରହିଲା। ତାପରେ କ'ଣ ହେଇଯିବ ନା 4, 5, 6, 7, ଏଠି ଦୁଇଟାର ୟୁନିୟନ୍ ଆସିବ। ୟୁନିୟନ୍ କଲେ କ'ଣ ଆସିବ ନା 4, 5, 6, 7, 8, 9। ତାପରେ ଏଇ ଦୁଇଟାର ଇଣ୍ଟରସେକ୍ସନ୍, ଏଇ ଦୁଇଟାର ଇଣ୍ଟରସେକ୍ସନ୍ ଯେତେବେଳେ ଆସୁଛି ପିଲାମାନେ, କ'ଣ ଆସିବ ନା 4 ଆସିବ। ବୁଝିହେଲା ପିଲାମାନେ LHS? ତାପରେ RHS ପାଖକୁ ଯିବା। RHS ପିଲାମାନେ କ'ଣ ଅଛି? RHS ଆଗେ ଅଛି A intersection B union A intersection C। ତ ଆମେ ଏଠି ଫାଷ୍ଟ ଅଫ୍ ଅଲ୍ କ'ଣ କରିବା ନା ଆଗେ ସମାନ ମୁଁ ଏଠି ଦେଇଦେଉଛି, ପିଲାମାନେ କରିନେବ। ତ A intersection B, A intersection B, ଏର ଉପାଦାନ ଲେଖିବା, ଇଣ୍ଟରସେକ୍ସନ୍ ବି କରିବା, ନହେଲେ ଆମେ ଡାଇରେକ୍ଟ କରିପାରିବା। ଏ ଇଣ୍ଟରସେକ୍ସନ୍ ସି କ'ଣ, ଏ ଇଣ୍ଟରସେକ୍ସନ୍ ବି ପିଲାମାନେ ଏଠି କ'ଣ ଆସିବ ଆଗେ ଦେଖିଦିଅ। ଏର 1, 2, 3, 4 ଅଛି, ବିରେ 4, 5, 6, 7 ଅଛି। ବହି ଟିକେ ଫଲୋ କରିଦିଅ। ତ 1, 2, 3, 4, 4, 5, 6, 7, ତ ଇଣ୍ଟରସେକ୍ସନ୍ କେବଳ ହିଁ 4 ହିଁ ଆସୁଛି, 4 ହିଁ ଆସୁଛି ଏଇ ଦୁଇଟାର। ତ ୟୁନିୟନ୍ ଦେବା, ତାହେଲେ ଏ ଇଣ୍ଟରସେକ୍ସନ୍ ସି ଆସୁଛି। ଏ ଆଉ ସି ଭିତରେ ଇଣ୍ଟରସେକ୍ସନ୍ କ'ଣ ଆସୁଛି? ଏ ଆଉ ସିର ଇଣ୍ଟରସେକ୍ସନ୍ କିଛି ଆସୁଛି କି ପିଲାମାନେ? ଆସୁନାହିଁ। ତ ଫାଇ ଲେଖିବା। ଫାଇ ଯଦି ଲେଖିବା ତାହେଲେ ଏଇଟା ଲେଖିବା ନାହିଁ, ହେଲା କି? ଯଦି ଆମେ କୁଟିଳ ବନ୍ଧନୀ ଦେବା, ତାହେଲେ ଏମିତି କୁଟିଳ ବନ୍ଧନୀ ଯଦି ଦେବା, ଖାଲି କୁଟିଳ ବନ୍ଧନୀ ହିଁ ଦେବା, ଦୁଇଟା ଭିତରୁ ଯେଟା ହେଲେ ଗୋଟେ କରିବା। ତ 4 ୟୁନିୟନ୍ ଫାଇ ଯେତେବେଳେ ଆସୁଛି, ତାହେଲେ କ'ଣ ଆସିଯିବ ନା 4 ହିଁ ଆସିଯିବ। ତାପରେ ଏଠି ଆମେ ଲେଖିପାରିବା LHS is equal to RHS। ଏଇଭଳି ଭାବରେ ହେଇପାରିବ। ତ ଏଇଭଳି ଭାବରେ ଆମେ 4 ନମ୍ବର, 3 ନମ୍ବର କମ୍ପ୍ଲିଟ୍ କରିବା। ତ ପାଖକୁ ଆସିବା, 4 ନମ୍ବର ପାଖକୁ ଆସିବା। 4 ନମ୍ବର I, 4 number ଆଇରେ ଦେଇଛି କ'ଣ ନା ନିମ୍ନ 4 ନମ୍ବର ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଛି କେଉଁ ସେଟ୍ ସହ ସମାନ। ତ କେଉଁ ସେଟ୍ ସହିତ ସମାନ ଆସିବ? ତ ଆମେ ନେଲେ କ'ଣ, x such that x square minus 1 is equal to 0 ଦେଇଛି। ତାହେଲେ ଏଠି କ'ଣ ପିଲାମାନେ ଦେଇଛି ନା x square minus 1 is equal to 0 ଦେଇଛି। ତାହେଲେ x square is equal to କ'ଣ ହେଇଯିବ ନା 1ଟା ଏପଟିକି ପଳେଇ ଆସିଲେ ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତ ଏକ୍ସ is equal to କ'ଣ ହେଇଯିବ ନା plus minus root over of 1। 1ର ବର୍ଗମୂଳ ଯେତେବେଳେ ବାହାରୁଛି ପିଲାମାନେ, ପ୍ଲସ୍ 1 ମାଇନସ୍ 1 ବାହାରୁଛି। ତ ଏକ୍ସର ମୂଲ୍ୟ କ'ଣ ଆସିଲା ପିଲାମାନେ? ପ୍ଲସ୍ 1 ଗୋଟେ ମାଇନସ୍ 1, ପ୍ଲସ୍ 1 ମାଇନସ୍ 1 ଯେଠି ଥିବ କରିହେବ। ତାପରେ ଭାବୁଛି 4 ନମ୍ବରଟା କରିହେବ। ତ 5 ନମ୍ବର ପାଖକୁ ଆସିବା। 5 ନମ୍ବରଟା ଯେମିତି ଆମେ 3 ନମ୍ବରରେ ପ୍ରମାଣ କଲେ, ଠିକ୍ ସେଇଭଳିଆ ଆମେ ବାହାର କରିବା 5 ନମ୍ବରଟାରେ। 5 ନମ୍ବର ଏରେ ଦେଇଛି, ଏ ସେଟ୍ରେ ଉପାଦାନ ଗୁଡ଼ାକ ଦେଇଛି A B C, A B D, sorry, A B D, ତାପରେ ଏ ବି ସି ଡି ଦେଇଥିଲା, ସରି, ଆଉ ଥରେ ଲେଖିଦେଉଛି, A B D E P ଦେଇଛି। 5 number A B D E P ଦେଇଛି। ବି ସେଟ୍ର ଉପାଦାନ ଦେଇଛି B comma P comma A ତାପରେ କମା N M X Y, N M X Y ଏଭଳିଆ ଦେଇଛି। ଆଉ ସି ସେଟ୍ର ଉପାଦାନ ଗୁଡ଼ିକ ଦେଇଛି। ସି ସେଟ୍ର ଉପାଦାନ ଗୁଡ଼ାକ ଦେଇଛି କ'ଣ ନା N X Z S, N X Z S T ଦେଇଛି। ତ ଏହା ହିଁ ଦେଇଛି। ପ୍ରଥମେ ଆଇଟା ଦେଇଛି କ'ଣ ନା A difference B union A intersection B ବାହାର କରିବା ପାଇଁ ଦେଇଛି। ତ ସମାନ ଆମେ ଏ ଡିଫରେନ୍ସ ବି ବାହାର କରିବା। ଏରେ ଥିବ, ବିରେ ନଥିବ। ଏରେ କେଉଁଟା ଅଛି ଯେଉଁଟାକି ବିରେ ନାହିଁ? ଏ ହେବ। ତାହେଲେ ଆମେ ଲେଖିଦେବା ଏ, ଏଇଟାକୁ ଡାଇରେକ୍ଟ ବସେଇଦେବା A difference B। A difference B ମାନେ ଏରେ ଥିବ, ବିରେ ନଥିବ। ଦେଖ, ଏ ଅଛି ଏରେ, ବିରେ ନାହିଁ, ତ ଏ ହେବ। ବି ଏଠି ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ହେବ ନାହିଁ। ଡି ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ଡି ହେବ। ଇ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ତ ଇ ବି ହେବ। ତାପରେ ଇ ପରେ ପି, ପି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ହେବ ନାହିଁ, ଏତିକି ହିଁ ହେବ। ତାପରେ ୟୁନିୟନ୍ ଦେବା ଏ ଇଣ୍ଟରସେକ୍ସନ୍ ବି। ଏରେ ଥିବ, ବିରେ ବି ଥିବ, ସମାନ ଗୁଡ଼ାକ ଲେଖାଯିବ। ତାହେଲେ ଏରେ ଏ ଅଛି, ବିରେ ନାହିଁ। ବିଟା ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ବି ହେବ, ଇଣ୍ଟରସେକ୍ସନ୍ ଆସୁଛି। ତାପରେ କ'ଣ ଆସିଲା ନା ଡି ଏଠି ଅଛି ଏ ସେଟ୍ରେ, ଡି ବି ସେଟ୍ରେ ନାହିଁ, ହେବନି। ଇ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ହେବନି। ପି ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ତାହେଲେ ପି ଆସିବ। ତ ତାପରେ ଆମେ କ'ଣ କରିବା ନା ଏଇଟାକୁ ୟୁନିୟନ୍ କରିବା। ଯେତେବେଳେ ପୁରା ଲେଖିଦେବା ସବୁଗୁଡ଼ାକ ଏ ଡି ସେଇ ଭଲସେ ସଜାଡ଼ିକି ଲେଖିଦେବା ଆମେ। ସଜାଡ଼ିକି ଲେଖିଦେଲେ କ'ଣ ଆସିବ ନା ଏ ବି, ତାପରେ ଡି ଇ, ତାପରେ ପି ଆସିବ। ଏଇଭଳି ଭାବରେ ଆମେ କରିପାରିବା। I 2 I 3 I ଦେଇଛି, ସେଇଭଳି ଭାବରେ ହେଇପାରିବ। ତାପରେ ପିଲାମାନେ ନିମ୍ନଲିଖିତ ସେଟ୍ ଗୁଡ଼ିକ ଭେନ୍ ଚିତ୍ର ଅଙ୍କନ କରିବ। ଭେନ୍ ଚିତ୍ର ଡାଇଗ୍ରାମ କରିବା। ଭେନ୍ 6 ନମ୍ବର ଦେଇଛି ପିଲାମାନେ। 6 ନମ୍ବରଟା ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ହେଲେ ଦର୍ଶାଅ ଯେ ଯେଉଁଭଳିଆ ପ୍ରମାଣ ହେଇଛି। ଆଉ ଏଇଟା ଯେଉଁଭଳିଆ ଆମେ କଲେ ସେଇଭଳି ଭାବରେ ହେବ। ଆଗେ ଯେଉଁଟା ବ୍ରେକେଟ୍ ଦେଇଛି ପିଲାମାନେ, ଆଗେ ସେଇଟା ହେବ। ବ୍ରେକେଟ୍ ଦେଇସାରିଲା ପରେ ଯେଉଁଟା ବାହାରିଲା, ତାପରେ ଇଣ୍ଟରସେକ୍ସନ୍ ହେଉ ବା ୟୁନିୟନ୍ ହେଉ, ମଝିରେ ଯେଉଁଟା ଅଛି ସେଇଟା ହେବ। ତାପରେ ଆସିବ 7 ନମ୍ବରକୁ ପିଲାମାନେ। 7 ନମ୍ବରକୁ ନିମ୍ନଲିଖିତ ସେଟ୍ ଗୁଡ଼ିକ ଭେନ୍ ଚିତ୍ରରେ ଦର୍ଶାଅ। ଭେନ୍ ଡାଇଗ୍ରାମ କରିବା। ଦୁଇଟା ଯାକ ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍। I ଦେଇଛି କ'ଣ ପିଲାମାନେ? ଆଇଟା ଦେଇଛି, ଏଇଟା ଆଇଟାରେ ଦେଇଛି ପିଲାମାନେ କ'ଣ ନା A intersection B union A difference B। A intersection B ପିଲାମାନେ ଏଇ ସେଟ୍ଟା, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ମୁଁ ଆଗରୁ କହିଛି। ଏ ଡିଫରେନ୍ସ ବି ପିଲାମାନେ କେଉଁଟା ନା ଏଇଟା ହେଲା ଏ ଡିଫରେନ୍ସ ବି। ତାହେଲେ ଆମେ ଭଲ ଭାବରେ ଦର୍ଶାଇ ପାରିବା ଭେନ୍ ଚିତ୍ରରେ। ୟୁନିୟନ୍ କହିଛି ପିଲାମାନେ, ଅର୍ଥାତ୍ ଏ ସେଟ୍ଟା ଏଇଟା ହେଲା ବି ସେଟ୍। ପୁରା ସମ୍ପୂର୍ଣ୍ଣ ଏ ସେଟ୍ଟା ହିଁ ଆସୁଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ଏଇଟା ଆସୁଛି ଆଉ ଏ ଡିଫରେନ୍ସ ବି ଆସୁଛି। ଏଥିରେ ମିଶି ଯାଇପାରିବ ଆରାମସେ, ଆମେ ଭେନ୍ ଚିତ୍ରରେ ଦର୍ଶାଇ ପାରିବା ଏଇଭଳି ଭାବରେ। ତାପରେ ଆସ 2I ପାଖକୁ ଯିବା। 7 ନମ୍ବର 2I ତ ଦେଇଛି A intersection B union B difference A। ତ ପିଲାମାନେ ଆମେ ଭେନ୍ ଡାଇଗ୍ରାମ କରିଦେବା। ଏଇଟା ଦେଇଦେବା ଏ, ଏଇଟା ଦେଇଦେବା ବି। ତ କହିଛି ଏ ଇଣ୍ଟରସେକ୍ସନ୍ ବି ପିଲାମାନେ ଏଇ ମଝିଟା ହେବ ଏ ଇଣ୍ଟରସେକ୍ସନ୍ ବି। ଏଇଟା ଆସିଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଆସିଲା ପିଲାମାନେ union B difference A। B difference A ଏଇଟା, ଏପଟିଟା ହେଲା ବି ଡିଫରେନ୍ସ ଏ। ଏଇଟା ହେଲା କ'ଣ ପିଲାମାନେ? ବି ଡିଫରେନ୍ସ ଏ। ଏଭଳି ଭାବରେ କରିହେବ। ତାପରେ ଏକ ଉଦାହରଣ ନେଇ ଦର୍ଶାଅ ଏ ଡିଫରେନ୍ସ ବି। 6 ନମ୍ବର, 7 ନମ୍ବର କେତେବେଳେ ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି ପିଲାମାନେ। ଏତିକି ଥାଉ ଆଜିକା ପାଇଁ।